ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଶିଖିବା 30-ସାଇଜ୍ ଡବଲ୍ କଟରି ବ୍ଲାଉଜ୍ କଟିଂ କରିବା। ତ ଏଠାରେ ମାପକୁ ଦେଖି ନିଅନ୍ତୁ। ଲମ୍ବା ଆମର ରହିଛି 13, କାନ୍ଧ 4, କାଖ ଗୋଲେଇ 13.5, ଉପର ଛାତି 30, ମଝି ଛାତି 32, ଅଣ୍ଟା ଗୋଲେଇ 28, ବଷ୍ଟ ପଏଣ୍ଟ 9 ଇଞ୍ଚ, ତଳ କଟରି ଲମ୍ବ 2.5, କଟରି ଚଉଡ଼ା 6.5, ଆଗ ବେକ ଲମ୍ବ 5.5, ପଛ ବେକ ଲମ୍ବା 9 ଇଞ୍ଚ, ହାତ ଲମ୍ବା 6 ଇଞ୍ଚ, ହାତ ଗୋଲେଇ 10 ଇଞ୍ଚ। ତ ଏବେ ଦେଖନ୍ତୁ, ଏଇଟା ଅସ୍ତ୍ର କପଡ଼ା, ଏଇଟା ମୋର 1 ମିଟର ଅଛି। ତ ଏଇଟା ଚଉଡ଼ା ଯେହେତୁ ଅଧିକ ଅଛି, ତ ଦେଖନ୍ତୁ, ତ ମୁଁ ଏଠାରେ ଛାତି ଅନୁସାରେ କପଡ଼ାକୁ ଫୋଲ୍ଡ କରୁନାହିଁ। ଯଦି ଏଠାରେ କମ୍ କପଡ଼ା ଥାନ୍ତା, ମୁଁ ଏଠାରେ ଛାତି ଅନୁସାରେ ପକାଇକି ଆଡ଼ଜଷ୍ଟ କରିଥାନ୍ତି। ତ ଏଠାରେ ମୋର ଯେହେତୁ ଡବଲରେ ଚଉଡ଼ା କପଡ଼ା ଅଛି, ତ ମୁଁ ଗୋଟେ ସାଇଡ଼ରୁ ଆମର ପଛପଟଟି କାଢ଼ି ନେବି, ଆଉ ଗୋଟେ ସାଇଡ଼ରୁ ଆମର ଆଗ ପଟଟି କାଢ଼ି ନେବି। ତ ସେଥିପାଇଁ ଏଠାରେ ମୁଁ ପୁରା ଦୁଇ ପରସ୍ତ ସମାନ ଭାବରେ କରିନେଲି ଅସ୍ତ୍ର କପଡ଼ାକୁ। ତ ଦେଖନ୍ତୁ, ଏଠି ତେଢ଼ା ମେଢ଼ା କପଡ଼ାକୁ ତଳେ ମୁଁ ସାଇଜ୍ କରିନେଲି। ତ ଏବେ ଆମେ ଯେଉଁ ଲମ୍ବା ନେଇଛେ, ତ ଲମ୍ବାର ମାର୍କ ଲଗାଇବା। ତ ଲମ୍ବା ମୋର ରେଡ଼ି ରହିବ 13 ଇଞ୍ଚ ରହିବ। ତ 1 ଇଞ୍ଚ ମୁଁ ଏଠାରେ ସିଲେଇ ମାର୍ଜିନ୍ ମିଶାଉଛି। କ'ଣ ପାଇଁ ନା ଅଣ୍ଟାରେ ଆମର ଯେତେବେଳେ ପଟି ଜଏଣ୍ଟ ହେବ ତ ଅଧ ଇଞ୍ଚ ଯିବ, କାନ୍ଧ ଯେତେବେଳକୁ ସିଲେଇ ହେବ ଆମର ଅଧ ଇଞ୍ଚ ଯିବ। ତ ହେଲା ନା 1 ଇଞ୍ଚ। ତ ଏଠାରେ 14 ଇଞ୍ଚରେ ମୁଁ ମାର୍କ ଲଗାଇ ନେଲି। ତ ଯେଉଁ ଏଠାରେ ଡଟ୍ ଦେଲି, ତ ଏଠାରେ ଦେଖନ୍ତୁ, ସ୍କେଲ୍ ସାହାଯ୍ୟରେ ମୁଁ ଗାରକୁ ପୁରା ସିଧା କରିନେଲି। ଏବେ ମୁଁ କାନ୍ଧ ନେଲି 4 ଇଞ୍ଚ ନେଲି। ଦେଖନ୍ତୁ, ଯେଉଁଟା ବନ୍ଦ ସାଇଡ଼୍ ରହିଛି ସେଇପଟ ନେଲି, ଆମର 4 ଇଞ୍ଚ ରହିଲା। ତ ତଳକୁ ଟିକେ ବି ସେମିତି ମାର୍କ କରିନେଲି ଗାର ସିଧା ହେବା ପାଇଁ। ତ ଯେଉଁଠୁ କାନ୍ଧ ଶେଷ ହେଇଥିଲା, ତ ସେଇଠି ମାପ ଫିତାକୁ ରଖିକି ତଳକୁ ନେଲି। 4.5ରେ କାଖ ଲମ୍ବ ନେଲି, ଏଠାରେ 4.5 ନେଲି ମୁଁ। ତ ଦେଖନ୍ତୁ, ଆଗକୁ ନେଇକି ମଧ୍ୟ ଟିକେ ମାର୍କ କରିନେଲି। ଏଇଟା ଆମର ଚେଷ୍ଟ ଲାଇନ୍ ରହିଲା, ଏଇଟା ଆମର କାଖର ଯେଉଁ ଗୋଲେଇ ରହିବ ତା ଲାଇନ୍ ରହିଲା। ତ ଏବେ ଆମେ ଛାତିର ମାର୍କ ଲଗାଇବା। ତ ଉପର ଛାତି ଅଛି ଏଠାରେ କେତେ ନା ପୁରା ଗୋଲେଇଟା ଅଛି ଯେଉଁଟା ଅପର ଚେଷ୍ଟ ରାଉଣ୍ଡ, ତ 30 ଅଛି। 30କୁ ଆମେ 4ରେ ଭାଗ କଲେ ଆମର ଆସିଲା 7.5। ତ ଏଠାରେ କୌଣସି ଲୁଜିଂ ଦେବେ ନାହିଁ। ତ ଦେଖନ୍ତୁ, ଏଠାରେ ମୁଁ 7.5ରେ ମାର୍କ କରିନେଲି, ଯେଉଁଟା ଆମର ଅପର ଚେଷ୍ଟ ରାଉଣ୍ଡଟା 4 ଭାଗରୁ ଭାଗେ। ତ ଏଠାରେ ଆଉ 1.5 ଇଞ୍ଚ ଏକ୍ସଟ୍ରା ନେଲି ଆମର କମ୍ ଢିଲା ଟାଇଟ୍ କରିବା ପାଇଁ। ତ ଅଣ୍ଟା ମଧ୍ୟ ସେମ୍ ମାର୍କିଂ କଲି 7.5ରେ, ଯାହା ଥିଲା ଆମର ଉପର ଛାତି, ତ ସେଇ ଲାଇନ୍ରେ ଏବେ ସିଧା ଗାର ଟାଣି ନେଉଛି। ଦେଖନ୍ତୁ, ଏଇଟା ଆମର ରହିଲା କଟିଂ ଲାଇନ୍, ତ ଏଇଟା ଆମର ରହିଲା ଫିଟିଂ ଲାଇନ୍। ତ ଏବେ ଦେଖିବା, ଆମର ଅଣ୍ଟା ଗୋଲେଇଟା ଆମର 28 ରହିଛି। ତ ଏଠାରେ ମୁଁ 7ରେ ମାର୍କ କଲି। କ'ଣ ପାଇଁ ନା 4 ଭାଗରୁ ଭାଗେ ନେଲି। ତ ଯାହା ଆମର ଏଠାରେ ଯେଉଁ ବଳିଲା ଏକ୍ସଟ୍ରା, ତ ସେଇଠି ଏଠାରେ ମୁଁ ଟକ୍ସ ନେଇଯାଉଛି। ଯେଉଁ 0.5 ରହିଲା, ତ ସେଇ 0.5ଟା ଏଠାରେ ଟକ୍ସ ଦିଆଗଲା। ତ ଏବେ ଦେଖନ୍ତୁ, ଏଠାରେ ମୁଁ କାଖର ଗୋଲେଇ ଦେଇନେଲି। କାଖ ଲମ୍ବକୁ ଯେଉଁ ଅଧା କରିକି ଏଠି କାଖର ଗୋଲେଇ ନେଲି। ଏଠାରେ ଟିକେ ତଳକୁ ଡାଉନ୍ କରିକି ଦେଇନେଲି। ତ ଏଠାରେ କାନ୍ଧ ମୁଁ 3 ଇଞ୍ଚରେ ରଖିଲି ସିଲେଇ ମାର୍ଜିନ୍ ସହିତ, ଆଉ ଯାହା ବଳିଲା ଆମର ବେକ ଚଉଡ଼ା ରହିବ। ତ ତଳକୁ ମୁଁ ଏଠାରେ ଯେଉଁ ଆମର ରହିଛି ପଛ ବେକ ଲମ୍ବ, ତ ଏଠାରେ ମୁଁ 9.5ରେ କାଟିଲି। କ'ଣ ପାଇଁ ନା ଅଧ ଇଞ୍ଚ ସିଲେଇ ଯିବ, 9 ଇଞ୍ଚ ଆମର ଯେଉଁ ଲମ୍ବା ଥିଲା। ତ ଚଉଡ଼ା ଏଠାରେ ଆମର ବେକର 2.5 ଇଞ୍ଚରେ ରଖିଲି। ତ ବେକ ଚଉଡ଼ା ସାଙ୍ଗରେ ମୁଁ ଜଏଣ୍ଟ କରିନେଲି ଆମର ଯେଉଁ ଦେଖନ୍ତୁ, ଏଠାରେ ମୁଁ ଗୋଲ ସେପ୍ ଦେଇ ନେଉଛି। ତ ଆପଣଙ୍କର ଯାହା ଇଚ୍ଛା ଥିବ ଏଠି ସେପ୍ ଦେଇପାରିବେ। ତ ଏଠାରେ ଯେଉଁ ଗୋଲେଇ ସେପ୍ ଦେଉଛି, ଅଧିକ ଭିତରକୁ ନେବେନି, ନହେଲେ ସେପ୍ ଖରାପ ହେବା ସହିତ ଡିପ୍ ନେକ୍ ଯେହେତୁ ରହୁଛି, ତ କାନ୍ଧ ଆମର ଖସିଥାଏ। ତ ଏଠାରେ ଦେଖନ୍ତୁ, ଉପରକୁ ମୁଁ ଆମର ଯେଉଁ ଟକ୍ସଟା ନେଇଥିଲି, ତ ସେଠାରେ ଅଧ ଇଞ୍ଚ ଥିଲା, ତ ଅଧ ଇଞ୍ଚକୁ ମୁଁ ଭାଗ କରିନେଲି ଦୁଇ ପଟେ। ତ ଏଠାରେ ମୁଁ ଟକ୍ସ ଦେଇନେଲି। ତ ଏଠାରେ ଯେଉଁ ଆମର ସେପ୍ଟି ଆସିଯାଏ, ଟକ୍ସ ଦେଲା ପରେ ଝୁଲି ପଡ଼େ, ତ ଏଇଟା ମୁଁ ସିଲେଇ କଲା ପରେ ହିଁ କାଟିଥାଏ, ଆଗରୁ ମୁଁ କାଟିନଥାଏ। ତ ଏବେ କଟିଂ କରିନେବା ସେଇ ଲାଇନ୍ରେ। ଦେଖନ୍ତୁ, ତ ଏଠାରେ ମୁଁ କଟ୍ ଲଗାଇ ନେଉଛି ଯେଉଁ ଆମର ରହିଲା ଫିଟିଂ ଲାଇନ୍ରେ। ତ ଏଠାରେ ଟିକେ ସିଲେଇ କଲାବେଳେ ମୁଁ ଏଠାରେ ଡାଉନ୍ କରି ଟିକେ ସିଲେଇ କରେ ବେକ ଆଡ଼କୁ, ଜଷ୍ଟ 2 ପଏଣ୍ଟ। ତ ଏଇଟା ଆମର କ'ଣ ହେଲା ନା ବ୍ୟାକ୍ ସାଇଡ଼୍ଟା ବାହାରିଗଲା, ପଛପଟଟି। ତ ଆକୁ ନେଇକି ଆମେ ଏବେ ଆଗ ପଟଟି କାଟିବା। ଏଇଟା ଆମେ ଡାଇରେକ୍ଟ 2ଟା କଟୋରୀ ବାହାର କରିବା, ତ ଆମକୁ ଆଉ କଟୋରୀ ବଡ଼ ସାନ କରିବାକୁ ପଡ଼ିବନି ଆଉଥରେ। ତ ଦେଖନ୍ତୁ ଏବେ କେମିତି କାଟିବା। ତ କପଡ଼ା ଦେଖ ଦୁଇ ପରସ୍ତ ରହିଲା, ତ ଖୋଲା ସାଇଡ଼୍ ମୋ ଆଡ଼କୁ ରହିଲା। ତ ଏଠାରେ ପିନ୍ ମାରିକି ମୁଁ ଆଟାଚ୍ କରିନେଲି। ତ ଏଠାରେ ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଲି ସିଲେଇ ମାର୍ଜିନ୍ ପାଇଁ, ଯେହେତୁ ଆମର ଏଇଟା କଟୋରୀ ଆଉଥରେ ବଡ଼ କରିବାକୁ ପଡ଼ିବନି, ତ 1.5 ଇଞ୍ଚ ଏଠାରେ ମୁଁ ଏକ୍ସଟ୍ରା ନେଲି। ଯେଉଁ 1.5 ଇଞ୍ଚ ନେଲି ସେଇ ଲାଇନ୍ରେ ମୁଁ ବ୍ୟାକ୍ ସାଇଡ଼୍କୁ ରଖିଲି, ଯେଉଁଟା ଆମର ବେକ ସାଇଡ଼୍ ରହିବ, ତ ସେଇପଟୁ ବନ୍ଦ ସାଇଡ଼୍ ପଟୁ ରଖିଲି। ଦେଖନ୍ତୁ, ଏଇଭଳି ଭାବେ ରଖିକି ଯାହା ଥିଲା ଏଠାରେ ମୁଁ ପକେଇକି ଡ୍ର କରିନେଉଛି। ଏମିତି କଲେ କ'ଣ ହେବ ନା ସମୟ ବଞ୍ଚିବା ସାଙ୍ଗରେ ଆମକୁ କାମ ଶୀଘ୍ର ହେଇଥାଏ, ତ ଆଉଥରେ ଆମକୁ ମାର୍କ ଲଗାଇବାକୁ ପଡ଼ିବନି। ତ ଏବେ ଦେଖନ୍ତୁ, ଏବେ ହେଇଗଲା, ଯାହା ଅଛି ମୁଁ ସବୁ ମାର୍କ ଲଗାଇ ନେଲି। ତ ଏବେ ଯେଉଁ ପଛପଟ ଟିକେ ଉଠେଇ ନେଲି। ତ ଏବେ ଆମେ ଫ୍ରଣ୍ଟ ପାଇଁ କେମିତି ସେପ୍ କରିବା ଏବେ ଦେଖିବା। ମାପ ଫିତାକୁ ପୁରା ମୁଁ କାନ୍ଧ ପାଖରୁ ରଖିନେଲି। ଦେଖନ୍ତୁ, ଏମିତି ସିଧାରେ ପୁରା ରଖିନେଲି। ତ ଏବେ ମୁଁ ମାର୍କ ଲଗେଇବି। ତ ଏଠି ମୋର ସିଲେଇ ମାର୍ଜିନ୍ ସହିତ ଏଠାରେ ମୁଁ 5 ଇଞ୍ଚ ନେଲି। ଏଠାରେ ସିଲେଇ ମାର୍ଜିନ୍ ସହିତ ବେକର ଲମ୍ବା 6.5 ନେଲି। ତ ଏଠି ଆମର ବଷ୍ଟ ପଏଣ୍ଟ 9 ଥିଲା, ଏଠାରେ 2 ଇଞ୍ଚ ସିଲେଇ ମାର୍ଜିନ୍ ନେଇକି ମୁଁ 11 ଇଞ୍ଚରେ ମାର୍କ କଲି। ତ ଏଠାରେ ମୋର ତଳ କଟୋରୀ 2.5 ଥିଲା, ତ 1 ଇଞ୍ଚ ଏକ୍ସଟ୍ରା ନେଇକରି ଏଠାରେ ମୁଁ 3.5, ଯେହେତୁ କାନ୍ଧରେ ଅଛି। ତ ଏଇଟା ଆସିଗଲା ଆମର 14.5ରେ। ତ ଏଠାରେ ମୁଁ ବେଲ୍ଟ ପାଇଁ 19 ହାଫ୍ରେ ମାର୍କ କରିନେଲି। ତବେ ମାପ ଫିତାକୁ ଉଠାଇ ନେଉଛି। ଯେଉଁ ଗାର ସବୁ ମୁଁ ଲମ୍ବରେ ମାର୍କ କରିଥିଲି ତାକୁ ମୁଁ ଚଉଡ଼ାରେ ମୁଁ ସ୍କେଲ୍ ସାହାଯ୍ୟରେ ଆଗକୁ ବଢ଼େଇ ନେଉଛି। ତ ଏବେ ଆମେ ବେକର ଚଉଡ଼ା ମାର୍କ କରିବା, କେତେ ନେବା ଭିତରକୁ। ଦେଖନ୍ତୁ, 2.5 ଇଞ୍ଚ ନେଲି ମୁଁ ଭିତରକୁ। ତ ଯେଉଁ ଆମର କାନ୍ଧ ଥିଲା ତାକୁ ଜଏଣ୍ଟ କରିନେଲି। ତ ଏଠାରେ ମୁଁ ଗୋଲେଇ ସେପ୍ ନେଲି। ତ ଏଠାରେ ଏବେ କଟୋରୀ ଚଉଡ଼ା ଥିଲା ଆମର 6.5, ତ ଏଠାରେ 0.5 ନେଇକି ମୁଁ 7 ଇଞ୍ଚରେ ମାର୍କ ଲଗେଇଲି, ତାର ଅଧା କରିନେଲି। ଦେଖନ୍ତୁ, ଚାରି ସାଇଡ଼ରୁ ମୁଁ ଯେଉଁଟା ଉଠେଇଲି 1 ଇଞ୍ଚ ଲେଖାଏଁ ଉଠେଇଲି, ଯେଉଁଟା ଆମର ବାହାର କରାଯିବ ଟକ୍ସଟି କାଟିକିରି। ତ ଦେଖନ୍ତୁ, ଚାରି ସାଇଡ଼ରୁ ମୁଁ 1 ଇଞ୍ଚ ଲେଖାଏଁ ଉଠେଇଲି, ତାକୁ ଗୋଲେଇର ସେପ୍ ଦେଇନେଲି।
ତ ଏବେ ଯେଉଁ ତଳ କଟୋରୀ ଥିଲା, ତାକୁ ମୁଁ ସିଧା ଗାର ଟାଣି ନେଲି। ତ ଏବେ କଟୋରୀ ଯେଉଁ କଟ୍ ରହିଥିଲା, ଯେଉଁଠି ମାର୍କିଂ କରିଥିଲି, ତ ସେଇଠୁ ମୁଁ କଟୋରୀ ଯେଉଁ ୱାନ୍ଟା ସେପ୍ ଦେଇନେଲି। ତ ଏମିତି ଭିତରକୁ ପୂରେଇକି ନେବେନି, ଏଇଟା ଭୁଲ। ତ ଏଇ ହିସାବରେ ନେବେ, କାରଣ ଏଇ ସେପ୍ ପାଇଁ ବ୍ଲାଉଜ୍ ଖରାପ ହେଇଥାଏ, ତ ସେଥିପ୍ରତି ଧ୍ୟାନ ରଖିବେ। ତ ଏବେ ଦେଖନ୍ତୁ, ଏସପଟି କେମିତି ବାହାରିବ। ତଳ କଟୋରୀର ଯେଉଁ ନେଇଥିଲେ, ସାଇଡ଼ରୁ ଅଧା କରିନେବେ, ଅଧା କରିକି ମାର୍କ କରିନେବେ, ତାପରେ ଏମିତି ସିଧା କରିନେବେ। କିନ୍ତୁ ସିଲେଇ ପରେ ଆପଣଙ୍କର ଏସପଟି କିଛି ବଳିବ, ତ ପରେ କାଟିନେବେ। ତ ଏଠାରେ ମୁଁ ଏକ୍ସଟ୍ରା ମାର୍ଜିନ୍ ବି ମାର୍କ କରିନେଲି। ଫ୍ରଣ୍ଟର ସେପ୍ ଦେଇନଥିଲି, ଏଠାରେ ଦେଇ ନେଉଛି। ଦେଖନ୍ତୁ, 0.2ରୁ 0.3 ଏଠାରେ ସେପ୍ ଦେବେ। ଯେହେତୁ ଆମର କାନ୍ଧ ବହୁତ କମ୍ ନିଆଯାଉଛି, ତ ସେପ୍ଟା ଏତେ ଜରୁରୀ ନଥାଏ। ତଥାପି ଏଠାରେ ମୁଁ ବ୍ଲାଉଜ୍ ଫିଟିଂ ପାଇଁ ଏଠାରେ 2 ପଏଣ୍ଟ ସେପ୍ ଦେଇନେଲି। ତ ଦେଖନ୍ତୁ, ବେଲ୍ଟ ପାଇଁ ଏଠାରେ 1 ଇଞ୍ଚ ସେପ୍ କରିନେଲି। ତ ଏଠାରେ ଯେଉଁ ମଝି ଟକ୍ସ ଲାଗେ କଟୋରୀ ପାଇଁ, ତ ସେଇଟା ବେଲ୍ଟ ପାଇଁ ଏଠାରେ ମୁଁ ଟାଣିନେଲି। ତ ଆମର କଟୋରୀର ଯେଉଁ ତଳ ପାର୍ଟରେ ଯେଉଁ ଗୋଟେ ଟକ୍ସ ଲାଗିଥାଏ, ଦେଖନ୍ତୁ, ତ ଏମିତି 1 ଇଞ୍ଚ ଛାଡ଼ି ନେବେ ଯେତେବେଳେ ସିଲେଇ କରିବେ। 1 ଇଞ୍ଚଠୁ ଟିକେ ଅଧିକ ହେଲେ ବି ଚଳିବ। ତ ଏଠାରେ ଆମର ଦୁଇ ସାଇଡ଼୍ରେ ଚଉଡ଼ା ଫୋଲ୍ଡ କରିକି ଟକ୍ସ ଦିଆଯିବ 0.6, ଏପଟେ 0.6, ସେପଟେ ମଧ୍ୟ 0.6 ଦେଇନେବେ। ତ ଏମିତି ଏଇଟା ସିଲେଇ କଲାବେଳେ ଏମିତି ଟକ୍ସଟା ଦିଆଯାଏ। ତେବେ ପୁରା କମ୍ପ୍ଲିଟ୍ ଡ୍ରାଫ୍ଟ ହେଇଯାଇଛି। ତ ମୁଁ ଆ ଦେହରେ ପିନ୍ ମାରି ନେଉଛି, କପଡ଼ା ନ ହଲିବା ପାଇଁ, କାଟିଲା ବେଳେ ସୁବିଧା ହେବ। ତ ଏବେ କାଟି ନେଉଛି ସେଇ ମାର୍କ ଅନୁସାରେ। ତ ଏଠାରେ ଆମର ବେଲ୍ଟ ଟିକେ କଟିଯାଇଛି। ତ ଦେଖନ୍ତୁ, ଯେଉଁଠାରେ ଟକ୍ସ ଉଠା ହେଇଥିଲା ଦି ସାଇଡ଼ରୁ, ତାକୁ ମୁଁ କାଟିକି ବାହାର କରିନେବି। ତ ଏବେ ଏସପଟିକି କାଟି ନେବା। ତେବେ ଦେଖନ୍ତୁ, ଆମେ ଅସ୍ତ୍ରଟା ପୁରା ଏଠାରେ କଟିଯାଇଛି। ଏବେ ହାତଟିକୁ କାଟିକି ବାହାର କରିବା। ତ ଦେଖନ୍ତୁ, କପଡ଼ାକୁ ଏଠାରେ ମୁଁ ଚାରି ପରସ୍ତ କରି ନେଉଛି। କ'ଣ ପାଇଁ ନା ଦୁଇଟା ହାତ ବାହାର କରିବା ପାଇଁ। ତ ଯେଉଁଟା ବନ୍ଦ ସାଇଡ଼୍, ସେଇପଟୁ ଆମେ ଲମ୍ବାର ମାର୍କିଂ କରିବା, ଯେଉଁପଟୁ ବନ୍ଦ ଥିବ। ତ ଏଠାରେ ଲମ୍ବା ଆମର ଥିଲା 6 ଇଞ୍ଚ, ତ 1 ଇଞ୍ଚ ଏକ୍ସଟ୍ରା ନେଲି ସିଲେଇ ମାର୍ଜିନ୍, ଉପର ତଳ ସିଲେଇ ଯିବ, ତ 7 ଇଞ୍ଚ ନେଲି। ଏଠାରେ ଗାରଟିକୁ ସିଧା କରିନେଲି। ତ ଏଠାରେ ଡାଉନ୍ କଲି ମୁଁ 3 ଇଞ୍ଚ। ତ ଦେଖନ୍ତୁ, ଏଠାରେ ମୁଁ ହାତର ଚଉଡ଼ା କେତେ ନେଉଛି। ତ ଏଠାରେ ମୋର କାଖ ଗୋଲେଇ 13.5 ଥିଲା, ତ 0.5 ମୁଁ ଆଡ଼୍ କରିକି ଏଠାରେ 7 ଇଞ୍ଚରେ ମୁଁ କାଖର ଗୋଲେଇ ନେଲି। ଆଉ 2 ପଏଣ୍ଟ ଏକ୍ସଟ୍ରା ନେଇକି ତେବେ ହାତ ଗୋଲେଇ ମୁଁ ଆମର 10 ଥିଲା, ତାର ଅଧା 5 କରିନେଲି। ତ 5, ତ ଏଠାରେ 0.2 ଏଠାରେ ଲୁଜିଂ ଦେଇକି, ଏଠାରେ ମୁଁ ଯେହେତୁ ଏଇଟା ବଡି ମେଜରମେଣ୍ଟ ହେଇଛି, ତ ଲୁଜିଂ ଦେଇକି 5.2ରେ ମୁଁ ମାର୍କ କରିନେଲି। ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ନେଇକି ଏଠାରେ ସେପ୍ ଦେଇନେଲି। ତ ତେବେ ଦେଖନ୍ତୁ, ଏଇଟା ଆମର ପଛପଟଟି ସେପ୍ କରାଗଲା। ତ ଆଗ ପଟ ପାଇଁ ଯେମିତି ସେପ୍ ଦିଆହେଇଥିବ ଆମର ବ୍ଲାଉଜ୍ କଟିଂ କଲାବେଳେ, ତ ସେମିତି ସେପ୍ ଦେଇନେଲି। ଦେଖନ୍ତୁ, 0.2, 0.3 ଭିତରକୁ ଆଣିକି। ତ ସେଇ ଅନୁସାରେ ଦେଖନ୍ତୁ, ପ୍ରଥମେ ବ୍ୟାକ୍ ପଟଟିକୁ କାଟିବା, ଯେଉଁଟା ଆମେ ବ୍ୟାକ୍ ସାଇଡ଼୍ରେ ସେପ୍ ଦେଇଥିଲେ। ତେବେ ଗୋଟେ ପିନ୍ ମାରି ନେଉଛି। ତ ଏଠାରେ ଫ୍ରଣ୍ଟ ପାଇଁ ଯେଉଁ ସେପ୍ ଥିଲା, ଯେଉଁ ଆଗ ପଟର ସେପ୍ଟା, ତ ତାକୁ ବି କାଟିକି ବାହାର କରିନେଉଛି। ଏଠାରେ ଗୋଟେ କଟ୍ ଲଗାଇ ନେଉଛି। ତେବେ ହାତଟି କମ୍ପ୍ଲିଟ୍ ହେଇଯାଇଛି। ତ ଏହି ହିସାବରେ ଆପଣମାନେ ମେନ୍ କପଡ଼ାକୁ ଅଧ ଇଞ୍ଚ ଲେଖାଏଁ ବଢ଼େଇକି କାଟି ନେବେ। ତ ଦେଖନ୍ତୁ, ପୁରା ଏଠାରେ ଆମର ସବୁ ପାର୍ଟ ଗୁଡ଼ିକ କଟିକି ବାହାରି ଯାଇଛି। ତ ମେନ୍ କପଡ଼ାରେ ଆପଣମାନେ ଏମିତି ପକାଇକି ଅଧା ଇଞ୍ଚ ବଢ଼େଇକି କାଟି ନେବେ।